ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ଯାହା, ସେଇଟା ଦେଖିଲେ ଦୁଃଖ ଲାଗେ। ଓଡ଼ିଆ ପିଲାମାନେ ଦିନେ ତାଙ୍କର ସରକାରୀ ସ୍କୁଲରେ ପାଠ ପଢ଼ିକିରି ବିଦେଶରେ ଯାଇକିରି ଆଜି ଚାକିରି କରୁଛନ୍ତି। ଆମେରିକାରେ ଅଛନ୍ତି, ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସରେ କାମ କରୁଛନ୍ତି, ସାଇଣ୍ଟିଫିକ୍ କମ୍ୟୁନିଟିରେ ସେମାନେ ଅଛନ୍ତି। ଏସବୁ ସେମାନେ କରିପାରିଛନ୍ତି କେବଳ ଶିକ୍ଷା ବଳରେ। ଆଜି କିନ୍ତୁ ଶିକ୍ଷାର ବ୍ୟବସ୍ଥା ଯାହା, ତାହା ଦେଖିଲେ ଦୁଃଖ ଲାଗେ। ଆମର ଗୋଟାଏ ସମୟରେ ଆମର ରାଙ୍କ ଥିଲା 10 ସାରା ଭାରତବର୍ଷରେ। ଆଜି ସେ ରାଙ୍କ ଖସିକିରି 27ରେ ଆମେ ଆସିକିରି ପହଞ୍ଚିଛନ୍ତି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଆଉ ଗୋଟିଏ ରିପୋର୍ଟ ଆସି ପହଞ୍ଚିଛି, ଯେଉଁଟାକି ଅତ୍ୟନ୍ତ ନୈରାଶ୍ୟଜନକ ଓଡ଼ିଶା ପାଇଁ। ଓଡ଼ିଶାରେ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି ବୋଲି ବହୁତ ବାହାସ୍ଫୋଟ ମରାଯାଉଛି, 5T school କରାଯାଉଛି, ସ୍କୁଲରେ ସବୁ କମ୍ପ୍ୟୁଟର ଦିଆଯାଇଛି, କମ୍ପ୍ୟୁଟର ଲ୍ୟାବ୍ସ କରାଯାଇଛି, ବିଭିନ୍ନ ପ୍ରକାରର ଘୋଷଣା କରାଯାଉଛି ଯେ ରୂପାନ୍ତରିତ ହେଇଗଲା ସବୁ ସ୍କୁଲ। ରୂପାନ୍ତରିତ କିଭଳି ଭାବରେ ହେଇଛି ନା, ସାଧାରଣ ଜିନିଷ ଗୋଟେ କମ୍ପ୍ୟୁଟର ଜ୍ଞାନ ଥିବା ବ୍ୟକ୍ତି ସେ ଗୋଟେ କପି ପେଷ୍ଟ ମଧ୍ୟ କରିପାରୁନାହିଁ। ଓଡ଼ିଶାର ଲୋକ ଗୋଟାଏ ଫାଇଲ୍ ଗୋଟେ ଜାଗାରେ କପି, ତାକୁ ନେଇକରି ଅନ୍ୟ ଜାଗାରେ ପେଷ୍ଟ କରିବ, ଏତିକି। ଇଏ ହେଉଛି ସବୁଠାରୁ ବେସିକ୍ ଜିନିଷ। ଓଡ଼ିଶାର ଯେଉଁମାନେ ପିଲା, ମାତ୍ର 30% ଲୋକ ଏଇ କାମ କରୁଛନ୍ତି, ଯେତେବେଳେ କି କେରଳର 90% ପିଲା ଏ କାମ କରିପାରନ୍ତି। ତେଣୁ ଆମର ଜ୍ଞାନ କେଉଁଠି? ଇଏ ହେଲା କମ୍ପ୍ୟୁଟର ତ ଆଜିକାଲି ଗୋଟେ ନିହାତି ଜରୁରୀ ଆବଶ୍ୟକତା ବୋଲି କୁହାଯିବ, ଯେକୌଣସି ପାଠ ପଢ଼ିଲେ ମଧ୍ୟ। ଏଇ ଆବଶ୍ୟକତାଟାରେ ଆମେ ଏତେ ତଳେ ଅଛୁ, ଆମର ଏତେ ଶିକ୍ଷାର ମାନ ଏତେ ତଳକୁ ଚାଲିଯାଇଛି ଯେ ଏଇଟା ହେଉଛି ଘୋର ଚିନ୍ତାର ବିଷୟ। ସମସ୍ତେ ଏଥିପ୍ରତି ଜାଗ୍ରତ ହେବା ଦରକାର ଯେ ଆମର ଜନସାଧାରଣ, ଆମର ଯେଉଁ ସାଧାରଣ ସ୍କୁଲ, ସରକାରୀ ସ୍କୁଲ, ସେଥିରେ ଶିକ୍ଷାର ବ୍ୟବସ୍ଥା ଯେଉଁ ପର୍ଯ୍ୟନ୍ତ ଆମେ ସଜାଡ଼ି ନ ଦେଇଛୁ, ଓଡ଼ିଶାର ଭବିଷ୍ୟତ ଅନ୍ଧକାର ବୋଲି କହିବାକୁ ହେବ।